କାଲି ସକାଳୁ ଇଟଲି ବନେଇବା, ସେଥିପାଇଁ ରାତିରେ ସବୁ ରେଡ଼ି କରିକି ରଖିଦେବି। ଏବେ ଆଣ ବନେଇବା। ପାଣି ସେପଟେ ଗରମ ହେବା ଭିତରେ ଆମେ 4 ଚାମଚ ଚୁନା ନେଇକି ସେଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ଦେଇକି ସେଇ ଗରମ ପାଣିରେ ଦେଇକି ଦେଇକି ତାକୁ ପୁରା ଭଲ ଭାବେ ଗୋଳେଇ ଚାଲିବେ ସେ ପୁରା ଫୁଟିବା ପର୍ଯ୍ୟନ୍ତ, ନହେଲେ ସେ ଚୁନାଟା ପୁରା ମୁଣ୍ଡା ମୁଣ୍ଡା ହେଇଯିବ। ଏବେ ଆଣ ମୋର ପୁରା ହେଇ ଆସିଲାଣି ଠିକ୍ଠାକ୍। ଏବେ ବନ୍ଦ କରିଦେବା ଗ୍ୟାସ୍କୁ। ପୁରା ରେଡ଼ି ହେଇଗଲା ମୋର ଆଣ। ଆଣ ଏବେ ପୁରା ଥଣ୍ଡା ହେଇଯାଇଛି, ତାକୁ ଏବେ ଚୁନାରେ ଗୋଳେଇକି ରଖିଦେବି। ୟାକୁ ଆଗରୁ ଗୋଳେଇକି ରଖିଥିଲି, ଏବେ ବିରିକୁ ମିଶେଇକି ଗୋଳେଇକି ରଖିଦେବି। ସକାଳେ ଫୁଲି ଯାଇଥିବ, ତାକୁ ଇଟଲି ବନେଇବା।
କ'ଣ ଶୁଣା ତାକୁ ଭୋକ।
ହଁ, ସାନ ଭଉଣୀର ଘୁଗୁନି, ଏଠି ବଡ଼ ଭଉଣୀର ଇଟିଲି ପାଇଁ ପ୍ରସ୍ତୁତ ହେଉଛି ଗିନା। ଆମର ଇଟିଲି ଛାଞ୍ଚ ନାହିଁ, ଗରିବ ଲୋକ, ସେଥିପାଇଁ ଆମେ ଆମର ଆଜି ଗିନାରେ କରୁଛୁ।
ମୁଁ ଡିସ୍ରେ ମୋମୋ ବନେଇ ଦେଉଛି, ମଣ୍ଡା ପିଠା ବନେଇ ଦେଉଛି, ଇଟଲି ପିଠା ବି ବନେଇ ଦେଉଛି। ଆଉ ଫ୍ରେମ୍ କ'ଣ ଦରକାର ହେବ?
କ'ଣ କ'ଣ କରୁଛି କେହି କହିପାରିବେନି, ସେ କିନ୍ତୁ ବହୁତ ଭଲ କାମ କରୁଛି। ହେତିକି ହେତିକି ଦେବେ, ବଡ଼ ବଡ଼ ହବ।
ବଡ଼ କିଛି ବଡ଼ ହବନି, ଯେତିକି ଦେଇଛି ସେତିକି ହିଁ ବାହାରିବ, ଦେଖିବ।
ନା ଫୁଲିବ ନା। ବାସ୍ ବାସ୍ ବାସ୍, ଫଟୋଗ୍ରାଫର ମୁଁ ବି ମସ୍ତ।
ଏଟା ବସେଇଲେ ଭାପ ବେଶୀ ବାହାରୁଛି ନା?
ହଁ।
ଆଉ ଟିକେ ବେଶୀ ପାଣି।
ନା, ଠିକ ଅଛି।
ସେଥିପାଇଁ ବାହାର କରୁଛି। ପାଖକୁ ଯାଅ, ପାଖକୁ ଟିକେ ହଉଛି। ସ୍ଲାଇଡଟା ଖୋଲି ଦିଅ।
ଏଠି ବସିଲା ଇଟଲି, ଗୋଟେ ଥରକ 4ଟା ଇଟଲି ହବ ମୋ ଷ୍ଟାଇଲରେ। ଦେଖିବା। ପିଠା ପୁରା ଭଲସେ ସିଝି ଯାଇଛି। ଏବେ ପିଠା ଟିକେ ଥଣ୍ଡା ହେଇଗଲେ ପୁରା ଏମିତି ସୁନ୍ଦର ଭାବେ ତାଟିଆରୁ ବାହାରିଯିବ।
ଦେଖିଲ ନା କେତେ ସୁନ୍ଦର ପିଠା ହେଇଛି।
ପୁରା ସାଇଜ କେତେ ସୁନ୍ଦର ବାହାରି
ବିନା ଫ୍ରେମରେ ଆମର ବନା ହେଇଗଲା ଇଡଲି।
ଇଏ ଗୋଟେ ଆମର ଘରର ଭୂତୁଣୀ।
ଏଇ ସାଇଜର ଯଦି ତାଟିଆ ହେଇଥାନ୍ତା, ପୁରା ସାଇଜ ସାଇଜ।
ଆମ ଘରର ଏଟା ଗୋଟେ ଭୂତୁଣୀ। ତା ମୁହଁରେ ଏମିତି ସବୁ ବାହାରିଛି, କିଛି ଲଗେଇନି, ସେଟା ବାହାରିଛି ହେଲା।
ମୋ ଅରିଜିନାଲ ଫେସ୍ ହଉଛି ଏମିତି।
ଇଏ ପିଲାଟା ଯାହା ଖାଉଛି ୟାକୁ ସେଇଆ ଖୁଆଇ ଦଉଛି, ବେଳେ ବେଳେ ବି ଗାଳି ଶୁଣୁଛି, ଇଆଡ଼ୁ ସିଆଡ଼ୁ ଖୁଆଇ ଦଉଛି, ସେ ବାନ୍ତି କରିଦଉଛି, ଆଉ ଗାଳି ବି ଶୁଣୁଛି, ତଥାପି ସେ ଖାଉଛି। ଦି ଜଣ ତାଙ୍କର ଖାଉଛନ୍ତି, ଆଉ ଇଏ ବି ନାଲେଉଛି, ଇଏ ଯାଇକି ନାଲଉଛି ବି ତାରି ପାଖରେ ହେଲା।
ମୁଁ ଯାହା ଖାଇବି ସେ ସେଇଆ ଖାଇବ।
ବୁଝିଛି ନା?
ସ୍ମୁଥ ଅଛି।